ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ରାଣୀପଲ୍ଲୀ ଗ୍ରାମର ରଞ୍ଜନ କୁମାର ବେହେରା, ବୟସ 33 ବର୍ଷ। ଘରେ ମା, ସ୍ତ୍ରୀ ଆଉ 4 ବର୍ଷର ଝିଅ ପୂଜା। ରଞ୍ଜନ ବାବୁ ପୋଷ୍ଟ ଅଫିସରେ କାମ କରନ୍ତି। ପ୍ରଭୁ ହରିଶଙ୍କରଙ୍କୁ ବହୁତ ମାନନ୍ତି ରଞ୍ଜନ ବାବୁ। ଆଉ ସେ ପ୍ରଭୁଙ୍କ ଦୟାରୁ ତାଙ୍କ ପରିବାର ବେଶ ହସଖୁସିରେ ଚାଲିଛି। ପ୍ରଭୁ ହରିଶଙ୍କର ବଲାଙ୍ଗୀରବାସୀଙ୍କର ଆରାଧ୍ୟ ଠାକୁର। ଦେଶ ବିଦେଶରୁ ଅନେକ ଭକ୍ତ ମଧ୍ୟ ପ୍ରଭୁ ହରିଶଙ୍କରଙ୍କ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ବଲାଙ୍ଗୀର ସହରକୁ। ସବୁବେଳେ ପ୍ରଭୁଙ୍କ ମନ୍ଦିରରେ ଭକ୍ତଙ୍କର ଗହଳି ଚହଳି ଲାଗିଥାଏ। ପ୍ରଭୁଙ୍କ ମହିମା ଅପାର। ତାଙ୍କ ଭକ୍ତକୁ ସେ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିଥାନ୍ତି। ଆଉ ଠିକ୍ ସେହିଭଳି ଏକ ବିରାଟ ଚମତ୍କାର ଘଟଣା ମଧ୍ୟ ଘଟିଯାଇଛି ରଞ୍ଜନ ବାବୁଙ୍କ ଜୀବନରେ, ଯାହା ସେ କେବେ ବି ଭୁଲି ପାରିବେନି। ନୂଆ ବର୍ଷରେ ସମସ୍ତେ ପ୍ରାୟ ବୁଲାବୁଲି କରନ୍ତି, ଆଉ ସେଥିପାଇଁ ରଞ୍ଜନ ବାବୁ ମଧ୍ୟ ନିଜ ପରିବାର ଆଉ ସାଙ୍ଗସାଥୀଙ୍କୁ ନେଇ ବାହାରିଥିଲେ ହରିଶଙ୍କର ମନ୍ଦିର ବୁଲିବାକୁ। କିନ୍ତୁ ସେଦିନ ସେମାନଙ୍କ ସହ ଏମିତି କିଛି ଘଟିଗଲା ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ରଞ୍ଜନ ବାବୁଙ୍କ ସହ ଘଟିଗଲା ହୃଦୟ ବିଦାରକ ଘଟଣା, ଯାହା ଭାବିବା ମଧ୍ୟ କଷ୍ଟଦାୟକ। ସମସ୍ତେ ଦିନ 10ଟା ହେବ ମନ୍ଦିରରେ ପହଞ୍ଚି ପ୍ରଭୁ ହରିଶଙ୍କରଙ୍କ ଦର୍ଶନ କଲେ। ପ୍ରଭୁଙ୍କ ଦର୍ଶନ କରି ସମସ୍ତେ ବେଶ ଖୁସି ଥାନ୍ତି। ମନ୍ଦିରରେ କିଛି ସମୟ ବୁଲାବୁଲି କରି ସମସ୍ତେ ବାହାରିଲେ ଭୋଜି କରିବା ପାଇଁ। ମନ୍ଦିରଠାରୁ ଅଳ୍ପ କିଛି ଦୂର ଆସିବା ପରେ ସମସ୍ତେ ମିଶି ଭୋଜିର ପ୍ରସ୍ତୁତି ଆରମ୍ଭ କରିଦେଲେ। ଆଉ ସନ୍ଧ୍ୟା ପୂର୍ବରୁ ଭୋଜି ଖାଇସାରି ସମସ୍ତେ ବାହାରିଲେ ଘରକୁ। ବେଶ ହସ ଖୁସିରେ ଗାଡ଼ିରେ ସମସ୍ତେ ଆସୁଥାନ୍ତି। କିଛି ବାଟ ଆସିବା ପରେ ରଞ୍ଜନ ବାବୁ ଡ୍ରାଇଭରଙ୍କୁ କହିଲେ ଗାଡ଼ି ଅଟକେଇବା ପାଇଁ, ସେ ପରିସ୍ରା କରିବେ। ଶୀତ ରାତି, ଚାରିଆଡ଼େ ପୁରା ଅନ୍ଧାର, ଭାରି ଜୋରରେ ଥଣ୍ଡା ଲାଗୁଥାଏ। ଟିକେ ସୁନସାନ ଜାଗା ଦେଖି ଗାଡ଼ି ଅଟକେଇଲେ ଡ୍ରାଇଭର। ଆଉ ରଞ୍ଜନ ବାବୁ ତଳକୁ ଓହ୍ଲେଇ ଏକ ଗଛ ପାଖକୁ ଗଲେ ପରିସ୍ରା କରିବାକୁ। କିନ୍ତୁ ହୁଏତ ସେଦିନ ଥିଲା ତାଙ୍କ ଜୀବନର ଶେଷ ରାତି। ସେଦିନ ଥିଲା ପ୍ରଭୁ ହରିଶଙ୍କରଙ୍କୁ ତାଙ୍କର ଶେଷ ଦର୍ଶନ। ଘଟିଲା ଏମିତି ଘଟଣା ଯାହା ସମସ୍ତଙ୍କୁ ସେଠି ଚକିତ କରିଦେଲା। ଯେତେବେଳେ ଗଛ ମୂଳକୁ ପରିସ୍ରା କରିବାକୁ ଯାଇଥିଲେ ରଞ୍ଜନ ବାବୁ, ଗାଡ଼ି ଭିତରେ ଥିବା ଅନ୍ୟମାନଙ୍କୁ ଶୁଭିଲା ରଞ୍ଜନ ବାବୁଙ୍କର ଏକ ଜୋରେ ଚିତ୍କାର। ମରିଗଲି ମରିଗଲି ବୋଲି ଚିତ୍କାର କରୁଥିଲେ ରଞ୍ଜନ ବାବୁ। ଆଉ କ'ଣ ହେଲା ବୋଲି ସମସ୍ତେ ଦୌଡ଼ିଗଲେ ତାଙ୍କ ପାଖକୁ। ସେଠି ଯାଇ ଯାହା ଦେଖିଲେ ସମସ୍ତେ ଡରିବାକୁ ଲାଗିଲେ। ଭୟରେ ସମସ୍ତଙ୍କ ଶରୀରରୁ ଝାଳ ଗମଗମ ବହିଗଲା। ରଞ୍ଜନ ବାବୁ ତଳେ ପଡ଼ି ଗୋଡ଼କୁ ଧରି ଚିତ୍କାର କରୁଥାନ୍ତି। ସମସ୍ତେ ଦେଖୁଥାନ୍ତି ଏକ ବିରାଟ ନାଗସାପ। ଏମିତି ସାପ ଆଗରୁ କେହି କେବେ ଦେଖିନଥିଲେ। ରଞ୍ଜନ ବାବୁଙ୍କୁ ଏକ ଚୋଟ ମାରି ଚାଲି ଯାଉଛି ଗଛ ପାଖରେ ଥିବା ଏକ ଗାତକୁ। ସାପକୁ ଦେଖି ସମସ୍ତେ ଭୟରେ ଥରୁଥାନ୍ତି। ରଞ୍ଜନ ବାବୁଙ୍କ ସ୍ତ୍ରୀ ଧାଇଁଗଲେ ତାଙ୍କ ପାଖକୁ, ଆଉ ନିଜ ଲୁଗାରୁ କପଡ଼ା ଖଣ୍ଡେ ଚିରିଦେଇ ଜୋରରେ ବାନ୍ଧିଦେଲେ ରଞ୍ଜନ ବାବୁଙ୍କ ଗୋଡ଼ରେ। ତାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କ ମା ଭୋ ଭୋ ହେଇ କାନ୍ଦୁଥାନ୍ତି। ସମସ୍ତେ ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ, କାହାକୁ ଡାକିବେ, କେହି କିଛି ବୁଝିପାରୁନଥାନ୍ତି। ଏହାପରେ ସେମାନେ ଆଉ ଡେରି ନକରି ରଞ୍ଜନ ବାବୁଙ୍କୁ ମେଡ଼ିକାଲ ନେବା ପାଇଁ ଗାଡ଼ିରେ ବସେଇଲେ। ରଞ୍ଜନ ବାବୁଙ୍କ ସ୍ତ୍ରୀ ଗାଡ଼ି ଡ୍ରାଇଭରକୁ କହୁଥାନ୍ତି, ଭାଇ ତୁମେ ଜଲ୍ଦି ନେଇ ଗାଡ଼ି ମେଡ଼ିକାଲରେ ଲଗାଅ। କିନ୍ତୁ ସେତେବେଳକୁ ରଞ୍ଜନ ବାବୁଙ୍କ ଅବସ୍ଥା ବହୁତ ଗୁରୁତର ହୋଇଯାଇଥାଏ। ନାଗ ସାପ କାମୁଡ଼ିଛି, ବିଷ ପ୍ରାୟ ସବୁଆଡ଼େ ଚାଲିଗଲାଣି। ତାଙ୍କ ଅବସ୍ଥା ଯେ କ'ଣ ତାହା କେହି ଜାଣିପାରୁନଥାନ୍ତି। ରଞ୍ଜନ ବାବୁଙ୍କ ମା ଆଉ ସ୍ତ୍ରୀ ବହୁତ ବିକଳ ହୋଇ କାନ୍ଦୁଥାନ୍ତି। କାନ୍ଦି କାନ୍ଦି ସେହି ଗାଡ଼ି ଭିତରେ ପ୍ରଭୁ ମହାଦେବଙ୍କୁ ଡାକୁଥାନ୍ତି, ହେ ମହାଦେବ, ହେ ପ୍ରଭୁ ହରିଶଙ୍କର, ଏ କି ଦଣ୍ଡ ଦେଉଛ ପ୍ରଭୁ? ନୂଆ ବର୍ଷରେ ତୁମକୁ ଦର୍ଶନ କରିବୁ ବୋଲି ସମସ୍ତେ ଏତେ ଖୁସିରେ ତୁମ ପାଖକୁ ଧାଇଁ ଆସିଥିଲୁ, ହେଲେ ଆଜି ଭଳି ଏଇ ଖୁସିର ଦିନରେ ଆମକୁ ଏତେ ବଡ଼ ଦଣ୍ଡ ଦେଉଛ ପ୍ରଭୁ। କ'ଣ ଭୁଲ କରିଛୁ ଆମେ? କୋଉ ପାପ କରିଛୁ ଆମେ? ଆମ ଭୁଲକୁ କ୍ଷମା କରିଦିଅ ପ୍ରଭୁ। ଏମିତି ପ୍ରଭୁଙ୍କୁ କେତେ କଥା କହୁଥାନ୍ତି ରଞ୍ଜନ ବାବୁଙ୍କ ମା ଆଉ ତାଙ୍କ ସ୍ତ୍ରୀ। ଗାଡ଼ିରେ ବସିଥିବା ସମସ୍ତେ ମଧ୍ୟ ହର ହର ମହାଦେବ ବୋଲି ଚିତ୍କାର କରି ଉଠିଲେ। ଆଉ ଠିକ୍ ଏହି ସମୟରେ ଘଟିଲା ଏକ ବିରାଟ ଆଶ୍ଚର୍ଯ୍ୟକର ଘଟଣା। ଅନ୍ଧାର ରାତିରେ ଏକ ଜୁଳୁଜୁଳୁ ଲାଇଟ୍ ଦେଖାଗଲା ଦୂରରୁ। ସେ ଲାଇଟ୍ ପାଖରେ ଗାଡ଼ି ରଖିଲେ ଡ୍ରାଇଭର। ଭାବିଲେ କେହି ଯଦି କିଛି ସାହାଯ୍ୟ କରିପାରିବେ, କାରଣ ସେତେବେଳକୁ ବହୁତ ଡେରି ହେଇଗଲାଣି। ପାଖରେ କିଛି ହସ୍ପିଟାଲ ନଥାଏ। ଆଉ ବେଶୀ ସମୟ ରଞ୍ଜନ ବାବୁଙ୍କୁ ଏମିତି ଅବସ୍ଥାରେ ରଖିବା ଠିକ୍ ନୁହଁ। ତେଣୁ ସେ ଲାଇଟ୍ ପାଖରେ କିଛି ସାହାଯ୍ୟର ଆଶା ନେଇ ଓହ୍ଲେଇଲେ ସମସ୍ତେ। କିନ୍ତୁ ଓହ୍ଲେଇଲା ପରେ ଯାହା ଦେଖିଲେ ସମସ୍ତେ ଚମକି ପଡ଼ିଲେ। ସେମାନେ ଦେଖିଲେ ଗଛ ମୂଳରେ ପଡ଼ିଛି ଏକ ପଥର ଖଣ୍ଡେ, ଆଉ ସେଠି କାଠରେ ନିଆଁ ଲଗେଇ ଏକ ମୁଣି ବ୍ୟାଗଟିଏ ଧରି ବସିଛନ୍ତି ଜଣେ ବୃଦ୍ଧ ଲୋକ। ଦୂର ଦୂରରେ ଆଉ କେହି କୁଆଡ଼େ ଦେଖାଯାଉନଥାନ୍ତି। ପ୍ରଥମେ ସମସ୍ତେ ତାଙ୍କୁ ଦେଖି ଡରିଗଲେ। ସାହାଯ୍ୟ କ'ଣ ମାଗିବେ? ସମସ୍ତେ ଡରିଯାଇ ଗାଡ଼ି ଷ୍ଟାର୍ଟ କରି ଚାଲିଯିବାକୁ ବାହାରିଥିଲେ। ମାତ୍ର ସେ ବୃଦ୍ଧ ଲୋକ ଜଣକ ଗାଡ଼ି ପାଖକୁ ଆସି ସେମାନଙ୍କୁ ପଚାରିଲେ, କ'ଣ ହେଲା? କିଛି ବିପଦରେ ଥିଲା ଭଳି ଲାଗୁଛନ୍ତି ଆପଣମାନେ। ମୋତେ ଦେଖି ଚାଲିଯାଉଛନ୍ତି କାହିଁକି? କ'ଣ ହେଇଛି ମୋତେ କୁହନ୍ତୁ, ହୁଏତ ମୁଁ କିଛି ସାହାଯ୍ୟ କରିପାରିବି। ଏଠି ଦୂର ଦୂରରେ ଆପଣଙ୍କୁ ଆଉ କେହି କୁଆଡ଼େ ମିଳିବେନି। ଶେଷରେ ବାଧ୍ୟ ହୋଇ ସମସ୍ତେ ଗାଡ଼ିରୁ ଓହ୍ଲେଇଲେ ଆଉ ରଞ୍ଜନ ବାବୁଙ୍କୁ ସାପ କାମୁଡ଼ିଥିବା କଥା କହିଲେ। ଅରକ୍ଷିତକୁ ଦୈବ ସାହା ହେଲା ପରି ସେ ବୃଦ୍ଧ ଜଣଙ୍କ ନିଜ ପାଖରେ ରଖିଥିବା ମୁଣି ବ୍ୟାଗରୁ କିଛି କାଢ଼ିଲେ। ସମସ୍ତେ ତାଙ୍କୁ ଚାହିଁଥାନ୍ତି। କାହାକୁ କିଛି ବିଶ୍ୱାସ ହେଉନଥାଏ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି ସେହି ବୃଦ୍ଧ ବ୍ୟକ୍ତି ଜଣଙ୍କୁ। କିନ୍ତୁ ବୃଦ୍ଧ ଲୋକ ଜଣଙ୍କ ନିଜ କାମ କରି ଚାଲିଥାନ୍ତି। ମୁଣି ବ୍ୟାଗରୁ କିଛି ଚେରମୂଳି କାଢ଼ିଲେ, ତା ସହ କିଛି ପୋଡ଼ା କାଠ ଆଉ ପାଉଁଶ ସବୁକୁ ମିଶେଇ ଦେଇ ଲଗେଇଦେଲେ ରଞ୍ଜନ ବାବୁଙ୍କ କ୍ଷତ ଜାଗାରେ। ଆଉ କିଛି ପାଣି କାଢ଼ି ପିଆଇ ଦେଲେ ରଞ୍ଜନ ବାବୁଙ୍କୁ। କିନ୍ତୁ ରଞ୍ଜନ ବାବୁ ଆଖି ଖୋଲୁନଥାନ୍ତି। ଆଉ ଏସବୁ ଦେଖି ରଞ୍ଜନ ବାବୁଙ୍କ ସ୍ତ୍ରୀ ରାଗିଗଲେ ଆଉ ପାଖରେ ଥିବା ବନ୍ଧୁମାନଙ୍କୁ ରାଗିଯାଇ କହିଲେ ରଞ୍ଜନ ବାବୁଙ୍କୁ ଜଲ୍ଦି ମେଡିକାଲ ନେଇଯିବାକୁ। ଏହାପରେ ସେ ବୃଦ୍ଧ ଜଣଙ୍କ କହିଲେ, କିଛି ସମୟ ଅପେକ୍ଷା କରନ୍ତୁ, ସେ ଠିକ୍ ହେଇଯିବେ। ସାପ ବହୁତ ବିଷାକ୍ତ ଥିଲା, ସେ ସୁସ୍ଥ ହେବାକୁ ଆଉ କିଛି ସମୟ ଲାଗିବ। କିନ୍ତୁ ସେମାନଙ୍କ ପାଖରେ ଆଉ ଧୈର୍ଯ୍ୟ ନଥିଲା। ତେଣୁ ସମସ୍ତେ ଚାଲି ଆସିଲେ ସେଠୁ। ଆଉ କିଛି ବାଟ ଯିବା ପରେ ଘଟିଲା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଘଟଣା। ମାତ୍ର 15 ମିନିଟର ବାଟ ଆସିବା ପରେ ଆଖି ଖୋଲି ଚାହିଁଲେ ରଞ୍ଜନ ବାବୁ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ରଞ୍ଜନ ବାବୁ କଥା କହିଲେ, ନିଜେ ସୁସ୍ଥ ଅନୁଭବ କରୁଥିବା କଥା କହିଲେ। ଆଉ ରଞ୍ଜନ ବାବୁଙ୍କୁ ଭଲ ହେଇଯିବାର ଦେଖି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଲେ। ଆଉ ସାଙ୍ଗେ ସାଙ୍ଗେ ସେଠୁ ଗାଡ଼ି ବୁଲେଇ ପଛକୁ ଫେରିଲେ, ସେ ବୃଦ୍ଧ ଲୋକଙ୍କୁ ଧନ୍ୟବାଦ ଦେଇ ତାଙ୍କୁ କ୍ଷମା ମାଗିବା ପାଇଁ। ମାତ୍ର ସେଠି ପହଞ୍ଚି ଯାହା ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେଠି କେହି ନଥିଲେ, ନା ଥିଲେ ସେହି ବୃଦ୍ଧ ଲୋକ, ନା ଥିଲା ତାଙ୍କ ମୁଣି। ଏମିତିକି ସେ କାଠରେ ଲାଗିଥିବା ନିଆଁ ମଧ୍ୟ ସେଠି ନଥିଲା। ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର। କିନ୍ତୁ ସେଠି ପଡ଼ିଥିଲା କିଛି ପାଉଁଶ। ସେ ପାଉଁଶ ଦେଖି ସମସ୍ତେ ସ୍ତବ୍ଧ ହେଇଗଲେ। ସମସ୍ତେ ପରସ୍ପରକୁ ଚାହିଁଲେ, କିଏ ଥିଲେ ଏଠି, କୁଆଡ଼େ ଗଲେ ସେ? ଏମିତି କି ମେଡିସିନ ଦେଲେ ସେ ରଞ୍ଜନ ବାବୁଙ୍କୁ, ରଞ୍ଜନ ବାବୁ ସୁସ୍ଥ ହେଇଗଲେ? ସେ ତ ସାମାନ୍ୟ ସାପ ନୁହଁ, ନାଗ ସାପର ଚୋଟ ଥିଲା, ଯାହାର ଚୋଟରୁ ମଣିଷ ବଞ୍ଚିବା ବି ମୁସ୍କିଲ। କିନ୍ତୁ ତାଙ୍କ ମେଡିସିନରେ କି ଯାଦୁ ଥିଲା, ରଞ୍ଜନ ବାବୁ ମାତ୍ର 15 ମିନିଟରେ ସୁସ୍ଥ ହୋଇଗଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ମାତ୍ର 15 ମିନିଟ ଭିତରେ ସେ କୁଆଡ଼େ ଚାଲିଗଲେ? ଏତେ ଅଳ୍ପ ସମୟରେ ନିଆଁ କେମିତି ଲିଭିଗଲା? ଏସବୁ କ'ଣ ଘଟିଯାଉଛି, କେହି କିଛି ବୁଝିପାରୁନଥାନ୍ତି। ସେଠି କିଛି ସମୟ ରହିବା ପରେ ସମସ୍ତେ ଆସି ପହଞ୍ଚିଲେ ମେଡିକାଲରେ। ସେଠି ରଞ୍ଜନ ବାବୁଙ୍କ ପରୀକ୍ଷା କଲେ, କିନ୍ତୁ ପରୀକ୍ଷାରୁ ଜଣାପଡ଼ିଲା ରଞ୍ଜନ ବାବୁ ବିଲକୁଲ ସୁସ୍ଥ ଅଛନ୍ତି। ଏହାପରେ ସମସ୍ତେ ମନ ଖୁସିରେ ଘରକୁ ଫେରିଲେ। ମାତ୍ର ସେହି ଘଟଣା କାହା ମନରୁ ଯାଉନଥାଏ। ସମସ୍ତେ ସେ କଥା ଭାବୁଥିଲେ। ଆଜି ବି ସେହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଜି ବି ଭାବୁଛନ୍ତି ରଞ୍ଜନ ବାବୁ ଆଉ ତାଙ୍କ ପରିବାର, ସେଦିନ କିଏ ଆସି ତାଙ୍କ ଜୀବନ ବଞ୍ଚେଇଥିଲେ, କିଏ ତାଙ୍କୁ ନୂଆ ଜୀବନ ଦେଲେ। ଯୋଉ ରାତି ତାଙ୍କର ଶେଷ ରାତି ହେଇଥାନ୍ତା, କିଏ ତାଙ୍କୁ ପୁନର୍ଜନ୍ମ ଦେଲେ। ରଞ୍ଜନ ବାବୁ ଆଉ ତାଙ୍କ ସାଙ୍ଗସାଥିମାନେ ସେ ପାଖ ଆଖ ଅଞ୍ଚଳରେ ସେହି ବୃଦ୍ଧ ଲୋକଙ୍କୁ ବହୁତ ଖୋଜିଛନ୍ତି, ହେଲେ ତାଙ୍କୁ କୋଉଠି ପାଇନାହାନ୍ତି। ସତରେ ଏସବୁ ଆଉ କିଏ କରିପାରେ? ଏସବୁ କେବଳ ସେହି ମହାଦେବଙ୍କର ଚମତ୍କାର ବୋଲି ରଞ୍ଜନ ବାବୁଙ୍କର ବିଶ୍ୱାସ। ପ୍ରଭୁ ମହାଦେବ ହିଁ ତାଙ୍କୁ ସେଦିନ ସେ ଅନ୍ଧାର ରାତିରେ ନୂଆ ଜୀବନ ଦେଇଛନ୍ତି। ସତରେ ପ୍ରଭୁଙ୍କ ଲୀଳା ଅପାର। ସେ ଏମିତି କିଛି ଚମତ୍କାର କରନ୍ତି ଯାହା ସାଧାରଣ ମଣିଷଟିଏ ବିଶ୍ୱାସ କରିବା ଅସମ୍ଭବ। ସତରେ ପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ପ୍ରଭୁ ହରିଶଙ୍କରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ହରିଶଙ୍କର।